ପ୍ଲାଷ୍ଟିକର ବହୁଳ ବ୍ୟବହାର ଜୀବଜଗତ ପାଇଁ ବିପଦ ସାଜିଲାଣି। ପ୍ଲାଷ୍ଟିକ ଓ ପଲିଥିନ୍ର ଅପକାରିତା ସମ୍ପର୍କରେ ଲୋକେ ଅବଗତ ଥାଇ ସୁଦ୍ଧା ଏହାର ବ୍ୟବହାରରୁ କ୍ଷାନ୍ତ ହେଉନାହାନ୍ତି। ଏହା ଯେ କେବଳ ମଣିଷ ପାଇଁ ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିବ ତା ନୁହେଁ, ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପାଇଁ ବି କାଳ ସାଜିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରୁ ଏହା ପ୍ରମାଣିତ ହେଉଛି। ଏହି ଭିଡିଓରେ ଏକ ମାଛ ପେଟରୁ ଅନେକ ପ୍ଲାଷ୍ଟିକ ବାହାରୁଥିବା ଦେଖିବାକୁ ମିଳିଛି। ୟାସ୍ମିନ ସ୍କୋଟ ନାମକ ଜଣେ ଟ୍ୱିଟର ୟୁଜର ଏହି ଭିଡିଓକୁ ସେୟାର କରିଛନ୍ତି। ସେ ଏହାର କ୍ୟାପସନରେ ଲେଖିଛନ୍ତି, "ପେଟରେ ପ୍ଲାଷ୍ଟିକ ଭର୍ତ୍ତି ଥିବା ଏକ ମାଛ ମିଳିଛି।" ଜଣେ 35 ବର୍ଷୀୟ ମତ୍ସ୍ୟଜୀବୀ ଦୁଇଟି ଅକ୍ଟୋପସ୍ ଓ ଗୋଟିଏ ମାଛ ଧରିଥିଲେ। ତେବେ ମାଛଟିକୁ ଦେଖି ତାଙ୍କୁ ସେଥିରେ କିଛି ଅସ୍ୱାଭାବିକ ଲାଗିଲା। ମାଛ ପେଟ ଭିତରେ କିଛି ଥିବା ସେ ଅନୁମାନ କରିଥିଲେ। ତାପରେ ସେ ମାଛର ପେଟକୁ କାଟି ଦେଇଥିଲେ ଆଉ ମାଛ ପେଟ ଭିତରୁ ଅନେକ ଛୋଟ ଛୋଟ ଖଣ୍ଡ ପ୍ଲାଷ୍ଟିକ ପାଇଥିଲେ। ଏବେ ଆପଣ ବି ଭଲ କରି ଦେଖିନିଅନ୍ତୁ ଏହି ଭିଡିଓକୁ, ମାଛ ପେଟରୁ କ'ଣ ସବୁ ବାହାରୁଛି। Bureau report, DTV Odia.